ଚାମଚ ଆ ଦେହରେ କିଏ ପକେଇଲା? ଗୁଡୁନି ତ ଆଉ ଗୁଡୁନି ନା।
ସକାଳୁ ଦହିବରା ଆଣିକି
ଏଇଟା ନର୍ମାଲ ଦହିବରା ନୁହଁ, ଏଇଟା କଟକ ଫେମସ୍ ଦହିବରା।
ଖାଇସାରିଲଣି?
ନର୍ମାଲ ଦହିବରା କେବେ କହିବେନି।
ତମେ କିନ୍ତୁ ଭୁବନେଶ୍ୱରରେ ରହିକି କଟକ ଫେମସ୍ ଦହିବରା କହିଲେ କେମିତି ହବ?
ଆମେ ମଗେଇଛୁ।
ହଁ, ମଗେଇଛ। ତା ଦେହରେ ତ ଆଉ ନାହିଁ ବରା।
ବରା ନେଇକି ବଢ଼ିଆ ଲାଗୁଛି ଯେ। ଇଏ ମଗଉନୁ ତମ ଗାଁରୁ? ତମ ଗାଁରେ ତ ଦହିବରା ଇଏ ତ ଭାଇ କରି ନେଇକି ଆସିବ।
ମୁଁ ଖାଇଲେ ସିନା ମଗେଇଥାନ୍ତି, ମୁଁ ତ ଖାଇବିନି ଆଉ।
ହଁ, ସେଇ ତୁ ତ କହୁଛୁ ନାଇଁ, ତୁ ଯାହା କହିଲୁ କହିଲୁ, ଗୁଡୁନୁ କହିଲା ଆଜି ତ ଦହିବରା, ଆଜି ସଣ୍ଡେ ମାନେ ଆଜି ତ ସକାଳୁ ଦହିବରା ନା। ସିଏ ବି କ'ଣ କଟକ ଷ୍ଟାଇଲ ଦହିବରା କହୁଛି, କଟକ ଷ୍ଟାଇଲ ଦହିବରା ଖାଇବା ନା ଆଉ।
ସେ କେମିତି ବସିଛି।
ଯାଇ ଖାଇ ଦେଇକି ଆସିବି ଗୋଟେ ଥର। ଟେଷ୍ଟ ଭଲ ଅଛି କହୁଛି, ବଢ଼ିଆ ଅଛି ବାପା ଟେଷ୍ଟ ଏଇଟା, ଆଉ କଟକ ଷ୍ଟାଇଲ ଦହିବରା ଖାଇବା। ମୁଁ କହିଲି ଆରେ ଏଠି କୋଉଠି ମିଳିବ କଟକ ଷ୍ଟାଇଲ ଦହିବରା? ତାକୁ ଏଇଟା ମାନେ ଚଳିଲା ଭଳିଆ।
ସ୍କୁଲ ଛୁଟି ନା?
କହୁଛି ଆଉ ଚଳିବ ଏମିତି କହୁଛି, କହୁଛି ଚଳିବ।
ଚଳିବ। ୟମି।
ଏମି ସେ ଯୋଉ କଟକରେ ଖାଇଥିଲୁ ବହୁତ ଟେଷ୍ଟି। ହେଁ, ଆଉଥରେ ଯିବା?
ଆଜି?
ମତେ ଅନେଇଲୁ, ଯିବା?
ଉଁ।
ଆଉ ତରକାରୀ?
ଆଉ।
ମୁଁ କହିଲି ଆଉ ଏଇ ଆଳୁ ଗୁଡ଼ା ଆଉ ଖାଇବ ଟିକେ?
ତାର ଆଉ ନାହିଁ।
କଣ ପକେଇବ?
ନାଇଁ, ତମେ ଖାଅ ନା। ମୁଁ କହିଲି ଦହି ଟିକେ ପିଇବି। ମାମା, ଦହି ପିଇବ?
ନା।
ଆଉ ଟିକେ। ଗୁଡୁନୁ କହୁଛି କଟକ ଯିବ ଦହିବରା ଖାଇବାକୁ। ସେଇଟା ମାମାର ପରମିସନ୍ ଦରକାର, କାରଣ ମାମା ହଁ କଲେ ସିନା ଯିବା। ମାମା ତ ଏବେ ଉଠିଲେ ଲେଟ୍ରେ, କେମିତି ଯିବା? ଏତେ ଲେଟ୍ ହେଲାଣି।
ମାମା ନ ଗଲେ ଚଳିବ।
4ଟା ବେଳେ ଯିବା। ମାମା ନ ଗଲେ ଚଳିବ।
ଦାନ୍ତ ଭାଙ୍ଗି ଯାଇଛି। ଦାନ୍ତ ଉଠିନି।
ହଁ, ଯିବା। ଯିଆ ଦହିବରା ଖାଇବା ଯିଆନି? ମାମା ମନା କରୁଛି। ମତେ ବଢ଼ିଆ ଦହିବରା ପୁରା।
ରବିବାରେ କିଏ ଦହିବରା ଖାଇବା ପାଇଁ ଯିବ? ତମେ ଯାଅରେ, ତମେ ଏକା।
ଚାଲ।
ହଁ।
ଆଉ ଗୋଟେ ରହିଲା, ଆଉ ଗୋଟେ ରହିଲା।
ଜଲ୍ଦି। ମାନେ ଆଳୁ ବି ତମେ ପୁରା ଖାଉଛ, ଛାଡ଼ିବନି ଆଳୁ ବି ଖାଇବ।
ବାବା। ଦହି। ମାମା, ଆଜି ଖାଇବା କ'ଣ?
ମୁଁ ଆଜି କିଛି ଖାଇବିନି, ରୁଟି ଆଉ ସନ୍ତୁଳା ଖାଇବି।
ବିରିୟାନୀ ଆଉ ଚିକେନ କଷା ଖାଇବୁ ନା ଖାଇବାକୁ ଯିବା କୋଉଠି?
ନା, ତମେ ଖାଇଦିଅ।
ଖାଇବାକୁ ଯିବା।
ଖାଇବାକୁ ଯିବା, ଖାଇବାକୁ ଯିବା।
ଘରେ ଖାଇଦେଲେ ହବନି?
ନା।
ସେଠି ବି ଆମେ ଘର ଭିତରେ ହିଁ ଖାଇବା, ଖରାରେ ବସିକି ନୁହଁ। ଯିବା ଖାଇବାକୁ କୋଉଠିକି?
ମାର ହାଣ୍ଡିଶାଳ।
କ'ଣ? କୋଉଠିକି ଯିବ?
ମା ହାଣ୍ଡିଶାଳ।
ମା ହାଣ୍ଡିଶାଳ? ଏଠି ମାମା ହାଣ୍ଡିଶାଳରେ ଖାଇଦେ।
କିନ୍ତୁ ଖାଇବ।
ତାର କାଁ ଆଜି ଇଚ୍ଛା ହେଲା, ସଡନ୍ କହିଲା ମାର ହାଣ୍ଡିଶାଳ।
ସେ ଯାହା ଖାଇଛି ନା, କେତେବେଳେ କେତେବେଳେ ଯାଇ ଖାଇଦେଇଛି। ହାତରେ ଖାଇବନି, ତାକୁ ଖୁଆଇବାକୁ ପଡ଼ିବ। କ'ଣ ହୁଁ?
ମୁଁ ହାତରେ ଖାଏ। I am not ଛୋଟ ପିଲା।
ହଉ, ଯିବା ତ ଯିବା, ଗୋଟେ କୋଉଠି ଖାଇକି ଆସିବା କୋଉଠି ନା ବିରିୟାନୀ ନେଇ ଆସିବା, ଖାଇବ? ବିରିୟାନୀ ଆଉ ଇଏ ଚିକେନ୍ ନେଇ ଆସିବି, କଷେଇଦେବା, ଆଉ ବିରିୟାନୀ ନେଇ ଆସିବା। କ'ଣଟା କ'ଣ? ହଁ, କହୁନ କୋଉଟା?
ଆଜି ରବିବାର।
କହୁନ।
ବିରିୟାନୀ।
ମୋର ଆଜି ରୋଷେଇ କରିବା ଡ୍ୟୁଟି ନାହିଁ, କାରଣ ସବୁ ରବିବାର ରୋଷେଇ କରିବେ। ଆମର କଣ୍ଡିସନ୍ ସେୟା ହେଇଛି, ସବୁଦିନ ମୁଁ ରୋଷେଇ କରିବି, ଗୋଟେ ଦିନ ରବିବାର ସେ ମୋତେ କିଛି କହିବେନି, ଯାହା ବି ଖାଇବା ପିଇବା ସବୁ ସିଏ କରିବେ।
ମାମା, ଯିବା ନା ନେଇ ଆସିବି କୁହ? ଯେଉଁମାନେ ଚିକେନ୍ କଷେଇକି ବିରିୟାନୀ ଆଣିବା ନା ଯିବା ଖାଇକି ଆସିବା ଏଠି?
ମୋର କିଛି ନାହିଁ, ପୁଅକୁ ପଚାର ସେ କ'ଣ କହୁଛି।
ବାପା, କ'ଣ କହୁଛ?
କ'ଣ?
କ'ଣ କହୁଛ?
କ'ଣ?
ଯିବ ଖାଇବାକୁ ନା ବିରିୟାନୀ ଆଣିବା ଆଉ ଚିକେନ୍ ନେଇ ଆସିବା? କଷେଇଦେବା।
ଯିବା ଖାଇବା।
ଗୋଡନ ଯାହା ରହିବ।
ଦୁଷ୍ଟ।
ଓକେ।
ହଉ ଚାଲ, ଆଜି ରବିବାର, ଘର ସଜଡ଼ା ସଜଡ଼ି କରିବା।
ଚାଲ।
ଚାଲ। ସେ ଯୋଉ ଆଜି ଢାଳି ଯାଇଥିଲା ତ, ସେ ସେଇ କଥା କହୁଛି।
ଆଚ୍ଛା, ଯୋଉ ଦହିବରା ନା?
ହୁଁ, ଚାଲ।
ଚାଲ।
ଆସ ଆସ।
ଚାଲ।
ଖାଇବାକୁ, ତେଣୁକରି ଆମେ ଯିବୁ। ଏଇ ପାଖରେ ଅଛି, ବହୁତ ଭଲ, ଖାଇକି ଆସିବ ନା।
କହିଲା ଗରମ ଲାଗିବ, ଏସି ନ ଲାଗିଥିଲେ ମୁଁ ଯିବିନି ଯୋଉଠି ଭିତରେ ଅଛି ଅଛି।
ସେ ଗଲେ ଜିମ୍ ପୂଜା କରିବା ପାଇଁ।
ତୁ କୋଉ ସୁପ୍ ପିଇବୁ?
ମୁଁ ସୁପ୍ ପିଇବିନି। କିଏ ଖାଇବ?
ଭଙ୍ଗା ଦାନ୍ତ, ଭଙ୍ଗା ଦାନ୍ତରେ ସିଏ ଖାଉଛି ପ୍ରନ୍। ମୋତେ ଗୋଟେ ଦେଲା, କହିଲା ବାପା ଟେଷ୍ଟ କଲ, ଭଲ ହେଇଛି। ଏଇ ଗଲା, ଏଇ ଗଲା। ଏଇ ପିଲାର କୋଉଠି ଦେହ ଖରାପ ଥିଲା।
ମୁଁ ସୁପ୍ ପିଉଛି, ଭଲ ଜିନିଷ ପିଉଛି।
ଖାଇବୁନି କିଛି ତ?
ନା, ମୁଁ କିଛି ଖାଉନି।
ଯଦି ଖାଇଲୁ?
ମୁଁ ତୋର ଖାଇଛି।
ନାଇଁ, ସେ ଖାଇନି।
ଆଉ ଖାଆନ୍ତା ନା କ'ଣ?
ଝଡ଼ି ଯାଇଛି କେତେ।
ହୁଁ, କ'ଣ ଝଡ଼ି ଯାଇଛି? ଶଳା ହସୁଛି। ଆଲେ ଆଲେ।
ତା ମୁହଁଟା ପୁରା ଛୋଟ ହେଇଯାଇଛି।
ମାନେ ଏଇ ଯିବ, ସେ ଷ୍ଟାଇଲ୍ ମାରୁଛି ଟିକେ, ତାପରେ ଖାଇବ। ଖାଉନୁ? ହୁଁ, ଆଉ ଧରିକି ତା ସହ ମୁହଁ ଲଗେଇ ପି, ଏମିତି କ'ଣ ପିଉଛୁ? ଷ୍ଟାଇଲ୍। ଓ ଓ ମା ଭଲ ଅଛି? ଆଉ ମୋ ପାଇଁ ମଗେଇନ କିଛି? ମାନେ ମୁଁ ପଛରେ ଆସିଲି ବୋଲି ମୋ ପାଇଁ ମଗେଇବନି? ଗୁଡୁନୁ, ଏଇଆ ତ।
ମୁଁ ମୋର ବାଲିପୁର ଅର୍ଡର ରଖି।
ଆଉ ମୋ ପାଇଁ ଗୋଟେ ମଗାରେ।
କ'ଣ ସୁପ୍?
ନାଇଁ, ମୋର ସୁପ୍ ହବନି।
କ'ଣ?
ପ୍ଲେନ୍ ରାଇସ୍ ଆଉ ଚିକେନ୍।
Plain rice?
ଭଲ।
ଏବେ ଗୁଡୁନୁ ମେନୁ ମଗେଇକି ପୁଣି ଦେଖୁଛି
ସୁନା ବେସର।
ତାର କ'ଣ ଦରକାର। ଆଉ ସୁନା, ସୁନା, ସୁନା ତତେ ଡିଷ୍ଟର୍ବ କରୁଛି ଟି? ଗୁଡୁନୁ, ଗୁଡୁନୁ।
କହୁଛି ନନା, କହୁଛି କି ଚୁନା ଭଜା ଖାଇବ।
ମାଛ ଚୁନା ଭଜା, ଚୁନା ମାଛ ଭଜା ଖାଇବ ଗୁଡୁନୁ।
ସେତିକି ଉଠେଇକି ଦେଇକି ପ୍ଲେଟ୍ ଥୋଇ।
ଦୁଷ୍ଟ ଦୁଷ୍ଟ।
ପଳେଇ ହେଲା, କହିଲା ଇଏ ତମ ପାଖରେ ବସିକି ମୁଁ ଖାଇବି, ତମ ପାଖରେ ନ ବସିଲେ ମୋ ପେଟ ଫୁଲ୍ ହେବନି।
ଆଉ କ'ଣ ନା, ସେଠି ଏସିଟା ଚାଲିଲାନି, ମୁଁ ଏଠିକି ଆସିବି।
ମୋର ଟିକେ କ୍ଲିନ୍ କରିଦେବ, ଧର୍ମ ଲାଗିବ ତତେ। ଆଉ ଆର ତ ଗୋଟେ ଦେହ ଖରାପ ଥିଲା ଯେ ଆଇଛି ଖାଇବାକୁ। ସୁପ୍ ଅଲରେଡ଼ି ପିଇ ସାରିଲାଣି, ଆଉ କ'ଣ ଖାଇବ?
ଯାହା ଖାଇବେ ଟିକେ ଭାବିଥିଲି, କିନ୍ତୁ ଏଇଟା ନାହିଁ।
କ'ଣଟା?
ମାନେ ଦମ୍ ବିରିୟାନୀ କହୁଥିଲା, ବିରିୟାନୀ ଖାଇବି। ବିରିୟାନୀଟା ଦମ୍ ବିରିୟାନୀ ନାହିଁ, ଫ୍ରାଏଡ୍ ବିରିୟାନୀ। ଫ୍ରାଏଡ୍।
ପେଟରେ ଯାଇକି ଦମ ତ ହବ, ଆଉ ଦମ କଣ ଦରକାର?
ମୁଁ କିନ୍ତୁ ମଗେଇଛି।
ବଟର ନାନ୍ ବି ନଥିଲା।
ବଟର ନା, ମାମାକୁ କହିବୁ ରୁଟି କରିକି ବଟର ଦେଇଦେବ, ବଟର ରୁଟି ଖାଇଦେବୁ।
ସେଇଟା ବଟର ରୁଟି।
ହଁ, ଖାଇଦେବୁ ସେଇଟା। ମାମାକୁ କହିବୁ ଗଲେ ସେ କରିଦେବ, ତୁ ଖାଇଦେବୁ।
ବାଜିଲା କାଇଁ କରୁଛୁ ଥାଉ।
ଏ ନନାର ଆସିଗଲା।
ମୁଁ ଖାଇବି।
ମୋର ପ୍ଲେନ୍ ଚିକେନ୍ ଆଉ ଇଏ ପ୍ଲେନ୍ ରାଇସ୍। ସୁନା ଭାରି ଖୁସି, କାରଣ ଏତେ ଦିନ ପରେ ଖାଇବ ନା ଆଇଁଷ। ମୋର ଏଠି ନାଇଁ, ମୋର ଖାଲି ଦିଅ ରାଇସ୍ ଚିକେନ୍। ସେଇଟା ସେପଟେ ଦେଇଦିଅ, ଥୋଇଦିଅ, ମୁଁ କରିଦେଉଛି, ଥୋଇଦିଅ।
ଆମେ ମାନେ ବିରିୟାନୀ କଲୁ।
ଫ୍ରାଏଡ୍ ରାଇସ୍।
ଆଉ ଫ୍ରାଏଡ୍ ରାଇସ୍ଟା ଆମର ଆସୁଛି ନା। ଆଉ ନନାକୁ ଦେଖ ତ, ନନା କ'ଣ ପାଇଁ ଆଉଥିଲୁ, କ'ଣ ପାଇଁ ଘରେ ଖାଇଦେଲୁନି ଭାତ ଆଉ ଚିକେନ୍? ନ ଆସିଲେ ହେଇନଥାନ୍ତା?
ଖାଇଲେ ନିଦଟା ବଢ଼ିଆ ହେବ।
ତ ବିରିୟାନୀ ବି ଖାଇଥିଲେ ଭଲ ନିଦ ହେଇଥାନ୍ତା।
ଖରାବେଳେ ବିରିୟାନୀ ଟିକେ ମୋର ହେବନି।
କାଇଁ ଭାଜି, କ'ଣ ପାଇଁ ୟାକୁ ନେଇକି ଆସିଥିଲୁ?
ତଳେ ବସି ଖାଅ ତମେ।
ଆମର କିନ୍ତୁ ବଢ଼ିଆ ଦେଖ, ବିରିୟାନୀ, ମୁଗଲାଇ।
ଗୋଟେ ଇଚ୍ଛା ଆଉ ପ୍ଲେନ୍ ରାଇସ୍ ଆଉ ଚିକେନ୍ ଆଉ।
ଖରାବେଳେ ହେବନି କିଛି। ଖରାବେଳେ ଇଆଡ଼ୁ ସିଆଡ଼ୁ ମାନେ ବିରିୟାନୀ କଷ୍ଟ ଟିକେ ଖାଇଦେଇଛି ନା, କିନ୍ତୁ ଭାତଟା ହେଲେ ନିଦଟା ଭଲ ହେବ।
ସବୁବେଳେ ମୋର ଇଆଡ଼ୁ ସିଆଡ଼ୁ ହେଲେ ଚଳିବ।
ଇଞ୍ଜିନଟା ଭଲ। ଗୁଡୁନ, ଆଉ କ'ଣ ଲାଗିବ?
ମୋ ରାଣ କ'ଣ, ମୁଁ ଖାଇବିନି?
ତୁ କାହିଁ ଆଉଥିଲୁ କ'ଣ ପାଇଁ?
ଖାଇବାକୁ।
ସେତେବେଳେ ତ ଭାତ ଚିକେନ ଖାଇଲୁ, ଏଇନା ପୁଣି ଅଣ୍ଡା।
ମାମା, ଖାଅ ଗୋଟେ।
ମୁଁ ଏତେ ପ୍ଲେଟ୍ ସଫା।
ତୋର ଫ୍ରାଇ ରାଇସ୍ଟା କାହିଁ ଥୋଇଛୁ?
ମୋର ଥୁଆ ହେଇଛି।
ବାପା କଣ କହିଲେ, ତମେ ଏବେ ଶୁଣ, ଖାଇଦିଅ।
ଖାଇଦିଅ।
ଏ ଗଧର କ'ଣ ଦରକାର? ଗୁଗୁ, କ'ଣ ଦରକାର ତତେ?
Cold coffee.
Cold coffee ହଁ, କ'ଣ ଓରିଓ ସେକ୍ ନା ଚକୋଲେଟ୍ ସେକ୍?
ଯାହାହେଲେ ବି ଚଳିବ।
କିନ୍ତୁ ଏଠି ଥିବ।
ମୋ ପାଇଁ ଗୋଟେ ହଟ୍ ଚକୋଲେଟ୍।
ହଟ୍ ଚକୋଲେଟ୍ ସେକ୍ ସେଇଠି ଦେଖିବା, ଓକେ।
ମୁଁ ଜାଣିନି, ତୁ ମତେ ଆଣିକି ଦେବୁ।
ସତରେ, ସତରେ କୁହ।
କେଶରଟା ମୋ ସ୍ତ୍ରୀ ଖାଇବ, ଝଡ଼ିଗଲାଣି ଟିକେ ପେଟରେ ଫ୍ୟାଟ୍ ଟିକେ।
କ'ଣ କରିବି ନା ମୁଁ?
ତାକୁ କାହିଁ ନେଇକି ଆଉଥିଲୁ ବେ?
ଆମେ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ପଛରେ କାହିଁ ଆସୁଥିଲେ?
ଏଇଟା ବଢ଼ିଆ ଦେଖାଯାଉଛି ତ। ଗୁଗୁ, ମତେ ବି ଟିକେ ଦେବୁ? ନା ଥାଉ, ମୁଁ ଖାଇବିନି।
ତୋ ଦେହ ଖରାପ ଟିକେ, ଛୁଆଙ୍କ ଖାଇବା ଉପରେ କ'ଣ ଇଏ କରୁଛୁ?
ସେ ମା, ପୁରା ବାହାର କରୁଛି। ମୁଁ ଖାଇବିନି, ଥାଉ ନା।
ନଉନୁ।
କ'ଣ ଛୋଟ ଛୁଆଟା ତ, ଏମିତି କ'ଣ ହଉଛୁ?
ଖା ଖା, ତୁ ଖା।
ତୁ ତ ଖାଇବୁନି, ତୋ ଦେହ ଖରାପ।
ଖା ଖା ଭାଉଜ, ଖା।
ସୁନାର ଦେହ
ନାଇଁ, ତୁ ଖା।
ମୁଁ ସନ୍ଧ୍ୟାରେ ଗଲେ।
କେହି ସୁନାକୁ ଦେଖିବାକୁ ଆସିଲେନି, ସେଥିପାଇଁ ମାଇଁ ତାର ମନ ଦୁଃଖ କରୁଛି ମୋର।
ମାଇଁ ତାର, ମୋର।
ହଁ, ମୋ ମାଇଁ ମନ ଦୁଃଖ କରିଛି, କହିଲେ ଆଉ ସୁନାକୁ କେହି ଦେଖିବାକୁ ଆଇଲେନି।
କେବଳ ନନା ହିଁ ଦେଖିବାକୁ ଯାଇଥିଲା।
କହିଲେ ଏମିତି ହେଲେ ମୁଁ ତ ମୋ ଝିଅର ବାହାଘର କରିବିନି, ଆଉ ବାପି ତୁ ମୋତେ କହିବୁନି ଜବରଦସ୍ତି, କାରଣ ମୋ ଝିଅ ଦେହ ଖରାପ, କେହି ଆଇଲେନି।
ଆଉ ତୁ ଚୁପ୍ କର। ଏ ଗଲା।
ଚାଲ ଚାଲ, ଆମେ ଇଭିନିଂରେ ଯିବା ଖାଇବା ପାଇଁ। ବର୍ତ୍ତମାନ ପେଟ ତ ଥଣ୍ଡା ହେଇଗଲା, ଆମେ ଚାଲ ଯିବା ଘରକୁ।
ଗୁଗୁ ଆଜି ମତେ କହିଛି ହଟ୍ ଚକୋଲେଟ୍ ଦବ।
ଆଉ ମୋର Oreo shake.
Oreo shake.
Thank you Gugu. ଗଞ୍ଜି ଚୁଡ଼େଲ ଭଳିଆ ନାଚୁଛି।
ଆରେ, ଗୋଟେ ନେଇଥାନ୍ତେ ମୋ ପାର୍ସଲ, ଘରେ ଖାଇଥାନ୍ତି।
କ'ଣ?
ଆଉ ଯୋଉ ଇଏ ମାଛ କହିଦିଉନ।
ମାଛ ବେସର।
କହୁନ। ମାଛ।
କହିବି।
ଓକେ।
ଏପଟୁ ବୁଲୁ ଆଗରୁ।
ଖାଇକି ଆସିଲା, କାନରୁ ଗଇ କଢ଼ା ହଉଛି।
ଆବେ ଏମିତି ଆଉ ଟିକେ ବୁଲୁ, ସିଧା ହବ, ସିଧା ହବ। ଚାଲ, ଦି ଜଣ ଯାକ ତମର ଶଳା କିଛି ନାହିଁ ବୋଲି, ଯେତିକି ଦରକାର ମସଲା କାନକୁ ସେତିକି ନାହିଁ। ପଳେଇ ଆସିଲେ କହିଲେ।
ଇୟରିଙ୍ଗ ସରିଯାଇଛି ବୋଲି ଆଜି ଆସିଛି ଇୟରିଙ୍ଗସ୍ ନେବା ପାଇଁ। ଇୟରିଙ୍ଗସ୍ କିଣି ସାରିଲା ପରେ ଆଜି ଆମକୁ ସେ ଖାଇବାକୁ ଦେବ।
କାହିଁକି ଆସିଲୁ?
କଣ କରିବ, କଣ କରିବ?
ଖାଇବାକୁ ଦେବ ଆଜି। ଗୋଟେ ଭଲଟା କିଣେ, ତାପରେ ଆସିକି ଖାଇବାକୁ ଦେବୁ, ହେଲା?
ହଉ।
ଦେବୁ ତ?
କେବଳ ଗୁପଚୁପ ଦେବି, ଆଉ କିଛି
ଗୁଡୁନର ଗୋଟେ କାନ
ଗୁଗୁ, ଗୋଟେ ଇୟରିଙ୍ଗସ୍ ନେବୁ କିରେ?
ତମେ ନିଅ, ମୁଁ
ମୋର ଗଳି ପଡୁଛି ନା।
ଦେଖା ଦେଖା, ବଢ଼ିଆ ଦେଖାଯାଉଛି।
ଭଲ ଲାଗୁଛି?
ହଁ ବା।
ମାଗିକି ନେଇଛି ମୋଠୁ, ଭଲ ଲାଗିବ।
ସେଇଟା ଠିକ କଥା, ସେଥିପାଇଁ ଭଲ ଦେଖାଯାଉଛି।
ଭଲ ଲାଗିବ।
କିନ୍ତୁ ଏଇଟା ଖାଲି ସିମ୍ପଲର, ଖାଲି ଷ୍ଟୋନ୍ ବାଲାଟା ବେଶୀ ଭଲ ଲାଗିଥାନ୍ତା, ଯେମିତି ମୁଁ ପିନ୍ଧିଥିଲି।
ଏଇଟା ବି ଭଲ ଲାଗୁଛି।
ଏଇଟା ବି ବଢ଼ିଆ ଦେଖାଯାଉଛି।
ଏଇଟା ଦାମିକିଆ ଦାମିକିଆ ଭଳିଆ।
ଏଇଟା ମୁଁ ଦେଖିଲିନି।
ସପିଂ ସରିଲା ପରେ ଆମେ ଖାଇବା ପାଇଁ ଆସିକି ଟେଷ୍ଟ ଅଫ୍ ଚାଇନାରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଆମର ବାପୁଜୀ ନଗରରେ ଅଛି। ଆଉ ଏଠି ତ ଭଲ ଚାଇନିଜ୍ ଖାଇବା ମିଳେ, ସେଥିପାଇଁ ସୁନା ଆଉ ଗୁଡୁନ କହିଥିଲେ କି ଆମେ ଚାଇନିଜ୍ ଖାଇବା ଖାଇବୁ, ସେଥିପାଇଁ ତାଙ୍କୁ ଆମେ ଏଠିକି ନେଇକି ଆସିଲୁ। ତାପରେ ଏଠି ପହଞ୍ଚିଲା ପରେ ବି ଦୁଇ ଜଣ ଖାଇବାକୁ ନେଇକି ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଗଲା। ସୁନାର ଦେହ ଖରାପ ଥିଲା, ସେ ବାହାରେ ଖାଉନଥିଲା, ଆଜି ବହୁତ ଦିନ ପରେ ବାହାରେ ଖାଉଛି, ସେଥିପାଇଁ ତାକୁ ରାଗ ଖାଇବାକୁ ମନା ହେଇଛି। ସେ କିନ୍ତୁ କହୁଥିଲା କି ନାଇଁ, ମୁଁ ରାଗ ଖାଇବି। ଡୁଡୁନ ତାକୁ ରାଗୁଥିଲା, ନାଇଁ ତମେ ରାଗ ଖାଇବନି, ଆଉ ତମେ ଖାଇଲେ ମୁଁ ତମକୁ ଦେବିନି।
ଏମିତିରୁ ତାଙ୍କର ଝଗଡ଼ା ଷ୍ଟାର୍ଟ ହେଇଥିଲା। ସୋନା କିନ୍ତୁ ତାଙ୍କୁ କହୁଥିଲା କି ତୁ ଯଦି ମୋତେ ଏମିତି ହଇରାଣ କରିବୁ, ମୁଁ ତୋ ମାମାକୁ କହିଦେବି, ତୁ ତାକୁ ଖେଳିବା ପାଇଁ କିଛି ଦେବେନି। ତ ଏଇ ଟାଇମ୍ରେ ଆମର ସାଲାଡ଼ ଆସି ପହଞ୍ଚି ଯାଇଥିଲା। ଗୁଡୁନ ତାକୁ ଫର୍ଷ୍ଟ ଟେଷ୍ଟ କଲା, କିନ୍ତୁ ତା ଟେଷ୍ଟଟା ତାକୁ ଟୋଟାଲି ଭଲ ଲାଗିଲାନି। ସେ କହିଲା, ଏଇଟା ବି ବୋଧେ ମୋ ପାଇଁ ନୁହେଁ, ଏଇଟା ତମମାନଙ୍କ ପାଇଁ, ଏଇଟା ବୋଧେ ଭୁଲରେ ମୋତେ ଦେଇ ଦେଇଛନ୍ତି। ତ ସେ ଆଉ ଦେଲାନି, କହିଲା, ସୋନିଆ, ତମେ ଖାଇଦିଅ। ତାପରେ ଏଠି ଆମର ଗରମ ଗରମ ମୋମୋ ଆସିକି ପହଞ୍ଚିଗଲା। ଷ୍ଟିମ୍ ମୋମୋ ମୋତେ ବହୁତ ପସନ୍ଦ, ସେଇଥିପାଇଁ ଏଇଟା ମୋ ପସନ୍ଦରେ ମଗେଇଥିଲି, କିନ୍ତୁ ଆ ଟେଷ୍ଟ ଏତେ ଭଲ ନଥିଲା, କେହି ଖାଇନଥିଲୁ ଏତେ। ଏଇଟା ଟେଷ୍ଟ ହିଁ ବହୁତ ଖରାପ ଥିଲା ଏଇ ମୋମୋଜ୍ର। ବାକି ସବୁ ଠିକ୍ଠାକ୍ ଥିଲା, ମୋମୋଟା ହିଁ ବହୁତ ଖରାପ ଥିଲା। ଆଉ ଏଠି ଏତେ ମ୍ୟୁଜିକ୍ ଥିଲା, ତ ଭିଡ଼ିଓଟା ମୁଁ ସେମିତି ର ଭଏସ୍ରେ ପକାଇ ପାରୁନି, ଭଏସ୍ ଦେବା ପାଇଁ ପଡ଼ୁଛି। ଯଦି କିଛି ଭୁଲ ହେଇଯାଇଥାଏ ତ କ୍ଷମା କରିଦେବେ। ମୁଁ ଜାଣିପାରୁନି କେମିତି କ'ଣ ଭଏସ୍ ଦେବି, ତ ଯାହା ପାରିଛି ଦେଇଛି। ଆଉ ଏଠି ଖାଇବା ତ ଆମର ଚାଲିଛି। ମୁଁ ଯେତିକି ଖାଉଛି ସେତିକି ପାଣି ପିଉଛି। ଖାଇବାରେ ମୁଁ କିଛି କମଉନି, ଦିନକୁ ଦିନ ମୋର ଖାଇବା ବଢ଼ିବାରେ ଲାଗିଛି। ସେ ବି କିଛି ଭଲ ଜିନିଷ ଖାଉନି, ସବୁ ଏଇ ଟାଇପ୍ର ଜିନିଷ ଖାଉଛି। ଖାଇସାରିଲା ପରେ ସେ ମସଲା କୋଲ୍ଡ ଡ୍ରିଙ୍କସ୍ ମଗେଇଥିଲେ, ଯେଉଁଟାକି ତାଙ୍କର ମୁଁ ପିଇ ସାରିଲା ପରେ ଏତେ ଜୋରେ ଥଣ୍ଡା ଥିଲା। ଏଠି ଗୁଡୁନ ତାର ଓରିଓ ସେକ୍, ଆଉ ମୁଁ ଯେହେତୁ ତାଙ୍କୁ କୋଲ୍ଡ ଡ୍ରିଙ୍କସଟା ମାଗିକି ଟିକେ ପିଇଥିଲି, ମୋ ତଣ୍ଟିଟା ବହୁତ ଜୋରେ କାଟିଲା, ସେଇଥିପାଇଁ ଦେଇଦେଲି, ନାଇଁ ମୁଁ ମାଗିକି ପିଇଛି, ତମେ ତମର ନେଇଯାଅ। ସେ ପିଇଲେ, କିନ୍ତୁ ମୋତେ ତ ସବୁବେଳେ ଭଳିଆ ସେମିତି ଚିଡ଼େଇବାରେ ଲାଗିଥିଲେ। ମାଗିକି ପିଇଲେ ଯାହା ଅବସ୍ଥା ହୁଏ, ମୋର ବି ସେଇଆ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ତଣ୍ଟିଟାକୁ ଧରିକି ବସିଛି। ଆଉ ସେ ତ ତାଙ୍କର କମେଣ୍ଟ ମାରିବା ଛାଡ଼ୁନଥିଲେ, କିନ୍ତୁ କ'ଣ କରିବେ, ଏତେ ଲାଉଡ଼ ମ୍ୟୁଜିକ୍ ଥିଲା ଯେ ଭଏସ୍ ଦେବା ପାଇଁ ପଡ଼ୁଛି। ଆଉ ଯଦି ମୁଁ କିଛି ଭୁଲ କହିଥାଏ ତ କ୍ଷମା କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ଆଉ ଯଦି କିଛି ଭୁଲ ଥାଏ କ୍ଷମା କରିବେ। ଆଉ କ'ଣ କହିବି, ଆମ ଭିଡ଼ିଓଟି ଆଜି ଆମେ ଏଇଠି ଏଣ୍ଡ କରୁଛି। ଗୁଡୁନର ଓରିଓ ସେକ୍ ସରିବା ବେଳକୁ ଭିଡ଼ିଓଟି ହୁଏତ ସରିଯାଇଥିବ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ ନିଶ୍ଚିନ୍ତ ଭାବରେ କ୍ଷମା କରିବେ। ମୁଁ ଏତେ ସାରା ଭଏସ୍ ଦେଇଛି, ତ ମୁଁ ଜାଣିନି କେମିତି କ'ଣ ହେଇଥିବ, କେଉଁଠି ଭୁଲ ରହିଯାଇଥିବ। ଆଉ ମୋର ଯେତିକି ଆଶା ଅଛି, ଆପଣମାନେ ନିଶ୍ଚିନ୍ତ କ୍ଷମା କରିଦେବେ, ମୋ ଭୁଲକୁ ଏତେ ଧରିବେନି। ତ ନୂଆ ନୂଆ ବ୍ଲଗ୍ସ କରୁଛି, ଆପଣମାନେ ଜାଣିଛନ୍ତି, ଡେଲି ସେଥିପାଇଁ ବ୍ଲଗ୍ସ କରିପାରୁନୁ। ଠିକ୍ ଅଛି, ରହିଲୁ, ନମସ୍କାର।